ଓଡ଼ିଶାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ପ୍ରଚାର ଆଜି କରିଥିଲେ। ରାଜନାଥ ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଢ଼ାଖୋଲ ବିଜେପି ବିଧାନସଭା ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କୁ ବିଜୟୀ କରିବାକୁ ସେ ଅପିଲ କରିଛନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲାଗି ପ୍ରଚାର କରି କହିଥିଲେ, ଯେଉଁଭଳି ଭାବେ ଗୋଟେ ବଡ଼ କଥା କହିଛନ୍ତି, ଭୁରି ଭୁରି ପ୍ରଶଂସା ତ କରିଛନ୍ତି ରାଜନାଥ, ତା ସହିତ କରିଛନ୍ତି ସମ୍ବଲପୁରବାସୀ ଗୋଟେ ବଡ଼ ନେତାଙ୍କୁ ବିଜୟ କରିବାକୁ ଯାଉଛନ୍ତି ଏବଂ ଅକଲମନ୍ଦ କୋ ଇଶାରା କାଫି ହେ ଇଏ ବାକ୍ୟ ମଧ୍ୟ କହିଛନ୍ତି। ୟାର ଅର୍ଥ କ'ଣ, ଏକୁ ନେଇକି ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦଳୀୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏବଂ ଧର୍ମେନ୍ଦ୍ରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି, କାହିଁକିନା ତାଙ୍କ ସହିତ ଇଏ ଯଦି କୁହାଯାଇପାରିବ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ଧର୍ମେନ୍ଦ୍ର 10 ବର୍ଷ ହେଲାଣି ରହି ଆସୁଛନ୍ତି। ପ୍ରଥମେ ପେଟ୍ରୋଲିୟମ ମନ୍ତ୍ରୀ କୁହନ୍ତୁ ଏବଂ ଏବେ ଶିକ୍ଷାମନ୍ତ୍ରୀଙ୍କ କଥା କୁହନ୍ତୁ। ତେଣୁକରି ରାଜନାଥ ସିଂ ଧର୍ମେନ୍ଦ୍ରଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ନିଜ ମନ୍ତ୍ରିମଣ୍ଡଳରେ ନିଶ୍ଚିତ ଭାବରେ ତାଙ୍କର ସହକର୍ମୀ ମଧ୍ୟ। ଏବଂ ସମ୍ବଲପୁରର ଭୋଟର କେବଳ ଜଣେ ସାଂସଦକୁ ବଡ଼ ଭୋଟ ଦେବା ପାଇଁ ଯାଉନାହାନ୍ତି, ଗୋଟେ ବହୁତ ବଡ଼ ଲୋକଙ୍କୁ ନିର୍ବାଚିତ କରିବାକୁ ଯାଉଛନ୍ତି, ଏକଥା ମଧ୍ୟ କହିଛନ୍ତି। କ'ଣ ଇଶାରା ଦେଇଛନ୍ତି, କ'ଣ ଇଙ୍ଗିତ କରିଛନ୍ତି ଏବଂ ଯେଉଁ କଥା କହିକି ତାପରେ ମଧ୍ୟ ଏକଥା କହିଛନ୍ତି ଅକଲମନ୍ଦ କୋ ଇଶାରା କାଫି ହେ, କି ପ୍ରକାର ଇଙ୍ଗିତ କରିବାକୁ ଇଏ ବାକ୍ୟରେ ଚାହୁଁଛନ୍ତି ରାଜନାଥ ଏବଂ ସମ୍ବଲପୁରବାସୀଙ୍କୁ ଯେଉଁ କଥା କହିଛନ୍ତି ଏ କଥାକୁ ନେଇକି ମଧ୍ୟ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। କାରଣ ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ରାଜନାଥ ସିଂଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଏଠି ଆସିକି, ହେଭିୱେଟ୍ ଜଣେ ଆସିକି ଏଭଳି ଚର୍ଚ୍ଚାରେ ଏଭଳି ରାଜନୀତି କରିକି ବା ଯଦି ନିର୍ବାଚନ ସଭାରେ ଏଭଳି ଗୋଟିଏ ସମ୍ବୋଧନ କରିକି କହିଛନ୍ତି ସମ୍ବଲପୁରବାସୀଙ୍କୁ, ତାହେଲେ ୟା ପଛରେ ଗୋଟେ ବଡ଼ କିଛି ସନ୍ଦେଶ ବା ବାର୍ତ୍ତା ରହୁଛି କି? ଇଏ ନେଇକି ରାଜନୀତି ବର୍ତ୍ତମାନ ବେଶ ସରଗରମ, ରାଜନୀତିରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଏବଂ ଅପିଲ କରିଥିଲେ ସମ୍ବଲପୁରବାସୀଙ୍କୁ ସାଂସଦ ବିଧାୟକ ଉଭୟଙ୍କୁ ବହୁ ଭୋଟରେ ବିଜୟୀ କରିବା ପାଇଁ। ତେଣୁ ଧର୍ମେନ୍ଦ୍ରଙ୍କୁ ଆଗକୁ କିଛି ଗୋଟିଏ ବଡ଼ ଦାୟିତ୍ୱ ମିଳିବା ନେଇକି ବର୍ତ୍ତମାନ ଆଲୋଚନା ହେଉଛି, କିଛି ଗୋଟେ ଦିଆଯିବ କି ଏବଂ ଇଏ ଗୋଟେ ଇଶାରା କି, ଯଦି ବଡ଼ ଦାୟିତ୍ୱ ଦିଆଯିବ କେନ୍ଦ୍ରରେ, କାରଣ ସାଂସଦ ପଦରେ ଯଦି ଠିଆ ହେଉଛନ୍ତି କୋଉଠି ଗୋଟେ ବଡ଼ ଦାୟିତ୍ୱ ମିଳିବ। ଯଦି ଏ କଥା ସତ ଥାଏ ତାହେଲେ ରାଜ୍ୟରେ ଗୋଟେ ବଡ଼ ଦାୟିତ୍ୱ ମିଳିବ କି? କାରଣ ପ୍ରଧାନମନ୍ତ୍ରୀ ଆଗରୁ ମଧ୍ୟ କହିଛନ୍ତି ଗୋଟେ ଜଣେ ଓଡ଼ିଆ ପୁଅ କିମ୍ବା ଝିଅଙ୍କୁ ହିଁ ଏ ଦାୟିତ୍ୱ ଦିଆଯିବ, ଏଭଳି କିଛି ଗୋଟିଏ ଇଶାରା କରିକି ଯାଇଛନ୍ତି କି ରାଜନାଥ ସିଂ? ଇଏ ନେଇକି ବର୍ତ୍ତମାନ ବଡ଼ ଚର୍ଚ୍ଚା।
आपके प्रत्याशी धर्मेंद्र प्रधान, घर की मुर्गी साग बराबर होती है, यह कहावत चलती है कि नहीं है? चलती है, चलती है। घर की मुर्गी साग बराबर। बहनों भाइयों, मुझे नाज है धर्मेंद्र प्रधान पर। छोटी आयु में धर्मेंद्र प्रधान ने भारत में अपनी पहचान बनाई है। मेरे बहनों भाइयों, भारत में पहचान बनाई है। कई विभागों के मंत्री रह चुके हैं। इस समय शिक्षा मंत्रालय की बड़ी जिम्मेदारी इनके कंधों के ऊपर है। जिस तरीके से नई शिक्षा नीति को प्रभावी तरीके से यह लागू करने का काम कर रहे हैं, उस पर आप सबको, हम सबको नाज होना चाहिए मेरे बहनों भाई। धीर, गंभीर, कम बोलने वाले ऐसे आपके प्रत्याशी हैं। कहीं पर कोई बहस होती है किसी मंचों पर, प्रभावी तरीके से कैबिनेट में भी अपनी बातों को प्रभावी तरीके से रखने का काम, तार्किक ढंग से रखने का काम यदि कोई करता है तो आपके प्रत्याशी धर्मेंद्र प्रधान जी करते हैं। क्या ऐसा व्यक्ति उड़ीसा से चुनकर भारत की संसद में नहीं पहुंचना चाहिए? और मैं आज कहकर जा रहा हूं, आप केवल सांसद नहीं चुन रहे हैं, बहुत बड़ी चीज चुनने जा रहे हैं आप। समझ गए कि नहीं समझ गए? पीछे के लोग समझ गए? अगले मन इशारा काफी।
ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି। ରାଜନାଥ ସିଂଙ୍କର ବକ୍ତବ୍ୟ ଶୁଣୁଥିଲେ, କାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅଳ୍ପ ବୟସରେ ସେ ଯେଉଁ ପ୍ରକାରର ସଫଳତା ପାଇଛନ୍ତି, ଭାରତରେ ନାଁ କମେଇଛନ୍ତି ମନ୍ତ୍ରୀ ଭଳି। ପ୍ରଶାନ୍ତ, ଇଏ ଯେଉଁ କଥା କହିଲେ ଯାହା କେବଳ ଜଣେ ସମ୍ବଲପୁର ସାଂସଦ ବା ସାଂସଦକୁ ଚୟନ କରିବାକୁ ଯାଉନାହାନ୍ତି ସମ୍ବଲପୁରବାସୀ, एक बहुत बड़ी चीज को चयन करने जा रहे हैं और अकलमंद को इशारा काफी है। ये ଇଶାରା ଇଶାରାରେ ବହୁତ କିଛି କହିବାକୁ ଚେଷ୍ଟା କରୁଛନ୍ତି। ଆମେ କ'ଣ କହିପାରିବା, ଇଏ ଯୋଉ ବଡ଼ ଦାୟିତ୍ୱ ମିଳିବାର ଯୋଉ ପ୍ରକାର ଗୋଟେ ଇଶାରା ରାଜ୍ୟରେ ନା କେନ୍ଦ୍ରରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଇତିଶ୍ରୀ ଯେ ରାଜ୍ୟରେ ଆଜି ରାଜନାଥ ସିଂ ଯୋଉ ତାଙ୍କର ବିଜୟ ସଂକଳ୍ପ ସମାବେଶରେ ଯୋଉ ଅଭିଭାଷଣ ରଖିଛନ୍ତି ଏବଂ ଏ ଅଭିଭାଷଣକୁ ନେଇକି ରାଜ୍ୟ ରାଜନୀତିରେ ଗୋଟେ ବଡ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ଚର୍ଚ୍ଚା ଏଇଥିପାଇଁ ଯେ ଯେତେବେଳେ କୁହାଯାଉଛି ଯେ ବିଜେପି ଯଦି ସରକାରରେ ଆସିବ ଏଠି ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇକି ପ୍ରଶ୍ନ ଉଠୁଛି। ବିରୋଧୀ ପ୍ରଶ୍ନ କରୁଛନ୍ତି ଯେ ଯଦି ବିଜେପି ସରକାରକୁ ଆସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ମୁଖ୍ୟମନ୍ତ୍ରୀ ଚେହେରା ବିଜେପି କାହିଁକି ଘୋଷଣା କରୁନି। ଏବଂ ଆପଣ ଜାଣିଛନ୍ତି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜ୍ୟରେ କହିଛନ୍ତି ଯେ ଏଠି ଯେତେବେଳେ ବିଜେପି ସରକାର ଆସିବ ସେତେବେଳେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷାକୁ ଜାଣିଥିବା ଜଣେ ଓଡ଼ିଆ ଯୁବ ଚେହେରା ହିଁ ହବ ରାଜ୍ୟ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଯାହାକୁ ନେଇକି ପୂର୍ବରୁ ମଧ୍ୟ ବହୁ ସମୟରେ ଚର୍ଚ୍ଚା ମଧ୍ୟ ହେଇ ଆସିଛି। ଏବଂ ତା ସହିତ ପ୍ରଧାନମନ୍ତ୍ରୀ କେବଳ ଏକଥା ଘୋଷଣା କରିନାହାନ୍ତି, କେନ୍ଦ୍ରର ବିଜେପିର ଶୀର୍ଷ ନେତୃତ୍ୱ ମାନେ ଯାହା କଥା ଆପଣ କହିପାରିବେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କଥା କୁହନ୍ତୁ ବା ତାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ସବୁ କେନ୍ଦ୍ର ନେତୃତ୍ୱ ମାନେ ମଧ୍ୟ ସମାନ କଥାକୁ ଦୋହରାଉଛନ୍ତି। ଅର୍ଥାତ୍ ସମସ୍ତେ ଇଶାରା କରୁଛନ୍ତି ଯେ ବିଜେପି ରାଜ୍ୟରେ ସରକାରକୁ ଆସିଲେ ଜଣେ ଓଡ଼ିଆ ଏବଂ ଯୁବ ଚେହେରାଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିବ, ପ୍ରାର୍ଥୀ ଭାବରେ, ଯିଏକି ଓଡ଼ିଆ ସଂସ୍କୃତି ଜାଣିଥିବ, ଓଡ଼ିଆ ଐତିହ୍ୟ ଓଡ଼ିଶା ବାବଦରେ ଭଲରେ ଜାଣିଥିବ। ଏକଥାକୁ ନେଇକି ଚର୍ଚ୍ଚା ହେଇ ଆସୁଥିଲା। ଏବଂ ତା ସହିତ ଆଉ ଗୋଟେ କଥା ଯେ ଆଜି ଯେତେବେଳେ ରାଜନାଥ ସିଂ ଏକଥା କହୁଛନ୍ତି ଯେ ସମ୍ବଲପୁରବାସୀ ଭୋଟରଙ୍କୁ ସେ ଭୋଟ ପ୍ରଚାର କରିକି କହୁଛନ୍ତି ଯେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଭୋଟର କେବଳ ଜଣେ ସାଂସଦକୁ ବାଛୁନାହାନ୍ତି ଏବଂ ସେ ଜଣେ ବହୁତ ବଡ ଜିନିଷ, ଅର୍ଥାତ୍ ଏକ ବଡି ଚିଜ ଆପ ଚୁନ ରହି ହେ। ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟାକୁ ଯେ ସେ ବାରମ୍ବାର ଅପିଲ କରୁଥିଲେ ଏବଂ କହୁଥିଲେ, ଜନତାଙ୍କୁ ପ୍ରଶ୍ନ କରୁଥିଲେ ଯେ ଆପଣ ଯାହାଙ୍କୁ ବାଛୁଛନ୍ତି ସେ କେବଳ ଜଣେ ସାଂସଦ ଭାବରେ ତାଙ୍କୁ ବାଛୁନାହାନ୍ତି, ବହୁତ ବଡି ଚିଜ ଆପ ଚୁନ ରହେ ହେ ଏବଂ ବୁଝି ପାରୁଛନ୍ତି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ଏବଂ ବାରମ୍ବାର ଦୋହରାଇଥିଲେ ଯେ ସମଝଦାର କୋ ଇଶାରା କାଫି, ଏକଥା ମଧ୍ୟ କହିଥିଲେ।
ବିଲକୁଲ। ବିଲକୁଲ। ନାଇଁ ପ୍ରଶାନ୍ତ, ଇଏ ତ ଗୋଟେ ମାନେ କ'ଣ କହିଲେ ଯୋଉ ରହସ୍ୟ ଏମିତି କିଛି ଜଳ ଜଳ ଦେଖାଯାଉଛି, ତା ଉପରେ ପରଦା ଘୋଡ଼େଇଲା ଭଳିଆ କଥା।
ଏବଂ ଭୁରି
କାହିଁକିନା ଅନେକ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବା ଭଳିଆ ଗୋଟେ ବ୍ୟକ୍ତିତ୍ୱ ମଧ୍ୟ, ଏବଂ ଏକୁ ନେଇକି ବିଜେଡି ତରଫରୁ ତାଙ୍କୁ ହିଁ ଟାର୍ଗେଟ କରାଯାଉଛି, ଆମେ ଦେଖୁଛେ। କିନ୍ତୁ ଯେତେବେଳେ ମୋଦିଙ୍କ ନାଁରେ ଭୋଟ ମଗାଯାଉଛି ପୁରା ସାରା ଭାରତରେ, କେବଳ ଓଡ଼ିଶା କଥା କହୁନି, ଏବଂ ଆମେ ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ ଏବଂ ରାଜସ୍ଥାନ ହଉ, ଆମେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀମାନଙ୍କୁ ଚୟନ କରାଗଲା ଏବଂ ଯାହାକୁ ଚୟନ କରାଗଲା, ଯଦି ସେ କଥା ବିଚାରକୁ ନଉଛେ, ସବୁବେଳେ ଗୋଟେ ଆଶ୍ଚର୍ଯ୍ୟଜନକ କିଛି ଜିନିଷ ଝଟକା ଦେବା ବି ଆମେ ଦେଖିଛୁ ବିଜେପି ତରଫରୁ ବା କେନ୍ଦ୍ରୀୟ ନେତୃତ୍ୱ ବର୍ଗଙ୍କ ତରଫରୁ। ତେଣୁ ଇଏ ଗୋଟେ ସୋଚି ସମଝି ଚାଲ ତାଙ୍କ ଷ୍ଟାଇଲରେ କହିବାକୁ ହେଲେ ହୁଏତ ହେଇପାରେ କି? ପ୍ରଶାନ୍ତଙ୍କ ସହିତ ବୋଧ ହୁଏ ଆମର ସମ୍ପର୍କ କଟିଯାଇଛି, କିନ୍ତୁ ପ୍ରଶାନ୍ତ ଯେଉଁ କଥା କହିବାକୁ ଚାହୁଁଥିଲେ, ଅନେକ ଥର ଏଇ କଥାକୁ ନେଇକି ଚର୍ଚ୍ଚା ମଧ୍ୟ ହେଇଛି ଏବଂ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର, ସାରା ଭାରତ ବର୍ଷରେ କାହାକୁ ସେମାନେ ମୁଖ୍ୟମନ୍ତ୍ରୀ ଭାବରେ କୋଉ ଚେହେରାକୁ ସେମାନେ ଆଗକୁ ଆଣନ୍ତି ନାହିଁ, ମୋଦି ଏବଂ କେବଳ ମୋଦିଙ୍କ ବା ଯେଉଁ ପ୍ରଧାନମନ୍ତ୍ରୀଙ୍କର ମୁହଁରେ ହିଁ ନିର୍ବାଚନ ଲଢ଼ାଯାଏ ଏବଂ ଯେତେବେଳେ ସରକାରକୁ ଆସେ ତାପରେ ମୁଖ୍ୟମନ୍ତ୍ରୀ ବଛାଯାଏ। ଏବଂ ପ୍ରଶାନ୍ତ ଯେଉଁଭଳି ଭାବରେ କହୁଥିଲେ, ନ କହି ନ କହି ବହୁତ କିଛି କଥା କହିଛନ୍ତି ବୋଲି ରାଜନାଥ କୁହାଯାଉଛି। ରାଜନାଥ ସ୍ପଷ୍ଟ ଭାବରେ ଇଶାରା ଦେଇଥିଲେ ଯେ ଅକଲମନ୍ଦକୁ ଇଶାରା କାଫି ହେ, ଏବଂ କ'ଣ ପାଇଁ କି ନିଶ୍ଚିତ ଭାବରେ କ'ଣ ପାଇଁ ତାଙ୍କୁ ଏତେ ପ୍ରଶଂସା କରିଥିଲେ, କ'ଣ କ'ଣ କାମ କରିଛନ୍ତି, 10 ବର୍ଷ ହେଲାଣି ଯେଉଁ ମନ୍ତ୍ରାଳୟ ଦାୟିତ୍ୱ ନେଇଛନ୍ତି କେତେ ଭଲ ଭାବରେ କରିଛନ୍ତି, ଏସବୁ ବିଷୟରେ ସେ ବଖାଣିଥିଲେ। ପ୍ରଶାନ୍ତ ଏବେ ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି, ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଆପଣଙ୍କ ସହିତ ସଂଯୋଗ କଟିଗଲା, କିନ୍ତୁ ମୁଁ ଯେଉଁ ପ୍ରଶ୍ନ କରୁଥିଲି, ଆମେ ଯଦି ଟିକେ ସାରା ଭାରତବର୍ଷକୁ ଟିକେ ନଜର ପକାଇଦେବା, ଯଦି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନକୁ ନଜର ପକାଇଦେବା ବା ଉତ୍ତରପ୍ରଦେଶ ଇନ୍ that case, ସେଟା ବି ଯଦି ଦେଖିବା, ସବୁବେଳେ ଗୋଟେ ଚମକ ବା ଗୋଟେ କିଛି ଆଶ୍ଚର୍ଯ୍ୟଜନକର ମୁଣିରେ ଥାଏ ବିଜେପିର। ତେଣୁ ଇଏ ଧର୍ମେନ୍ଦ୍ର ଆମେ ଯେତେବେଳେ ଦେଖୁଛେ ବିଜେପିରେ କିଏ ଅଛନ୍ତି, ଧର୍ମେନ୍ଦ୍ରଙ୍କଠୁ ବୋଧେ ଅଧିକ କିଏ ମୁଖ୍ୟମନ୍ତ୍ରୀ ଚେହେରା ହୁଏତ ନଜରରେ ନ ଆସିବେ, ନମ୍ବର ୱାନ୍ରେ ସେ ରହିବେ, ସେଇଟା ବହୁତ ମାନେ ଜଣେ ଗେସ୍ କରିପାରିବ। କିନ୍ତୁ କ'ଣ କୁହାଯାଇପାରିବ ଏକୁ ଗୋଟେ ଇଏ ଅଧିକ ଆଲୋଚନା ହଉ, ଏକୁ ନେଇକି ଏମିତି ଗୋଟେ କଥା ରାଜନାଥ କହିନାହାନ୍ତି ତ?
ଦେଖନ୍ତୁ, ଆପଣ ସବୁବେଳେ ଜାଣିଛନ୍ତି, ଯଦି କେନ୍ଦ୍ର ନେତୃତ୍ୱ ବିଜେପିର କଥା କହିବା ଯେ ରାଜନାଥ ସିଂଙ୍କୁ ନେଇକି ଆପଣ ସବୁବେଳେ ଜାଣିଛନ୍ତି ସେ ବହୁତ ସ୍ପଷ୍ଟବାଦୀ ନେତା ଏବଂ ସ୍ପଷ୍ଟ ସେ ତାଙ୍କର କଥାକୁ ରଖିଥାନ୍ତି। ଏବଂ ସେ ଯଦି ବିଜେପିର ଯେଉଁ ଶୀର୍ଷ ନେତୃତ୍ୱଙ୍କ ଭିତରେ ରାଜନାଥ ସିଂ ହେଉଛନ୍ତି ଅନ୍ୟତମ ଏବଂ ମୋଦିଙ୍କର କୋର୍ ଟିମ୍ ଯେଉଁ ରହିଛି, କୋର୍ ଟିମ୍ର ସଦସ୍ୟ ହେଉଛନ୍ତି ରାଜନାଥ ସିଂ ଏବଂ ବରିଷ୍ଠ ନେତା, ଅନୁଭବୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି। ଏବଂ ତାଙ୍କ ମୁହଁରୁ ଯଦି କିଛି ବାହାରୁଛି, ତାକୁ ସାରା ଦେଶ ବା ରାଜ୍ୟ ବିଜେପି ବା ସାରା ଦେଶର ବିଜେପି ଏତେ ହାଲକା ଭାବରେ ନିଅନ୍ତି ନାହିଁ। ଆପଣ ଦେଖୁଥିଲେ ଯେ ବିଜୟ ସଂକଳ୍ପ ସମାବେଶରେ ସେ ପୁରା ଭୁରି ଭୁରି ପ୍ରଶଂସା ଆରମ୍ଭ କରିଥିଲେ। ଆମେ ତାଙ୍କ ଅଭିଭାଷଣକୁ ଯଦି କୋଟ୍ ଅନ୍ କୋଟ୍ କରିବା, ସେ ପ୍ରଥମରୁ କହିଥିଲେ ଯେ ଆପଣ ଯାହାଙ୍କୁ ନିର୍ବାଚିତ କରୁଛନ୍ତି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ଆପଣଙ୍କ ପାଇଁ ଘରକି ମୁର୍ଗୀ ଶାଗ ବରାବର। ଅର୍ଥାତ୍ ତାଙ୍କ ସେଠି କୁହାଯାଏ ଯେ ଘରର ମୁର୍ଗୀ ଡାଲ ବରାବର ଆମେ କହୁଛେ, ତାକୁ ସେମାନେ କହୁଛନ୍ତି ଯେ ଘରକି ମୁର୍ଗୀ ଶାଗ ବରାବର।
ବିଲକୁଲ, ଆମର କହନ୍ତି ଗାଁ କନିଆ ସିଙ୍ଘାଣି ନାକି।
ଅର୍ଥାତ୍ ଆପଣଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ସାଧାରଣ ଲୋକ ହେଇପାରନ୍ତି, କିନ୍ତୁ ସାରା ଦେଶର ରାଜନୀତିରେ କମ୍ ବୟସରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଏକଥା ରାଜନାଥ ସିଂ କହିଛନ୍ତି।
ହୁଁ
ଦ୍ୱିତୀୟ କଥା ଆମେ ଯଦି କୋଟ୍ ଅନକୋଟ୍ କହିବା, ସେ କହିଛନ୍ତି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମନ୍ତ୍ରୀ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାହ କରିସାରିଛନ୍ତି। ଏବେ ଶିକ୍ଷାମନ୍ତ୍ରୀ ଭାବରେ ତାଙ୍କ କାନ୍ଧରେ ଭାର ରହିଛି ଯେ ନୂଆ ଶିକ୍ଷାନୀତିକୁ ପ୍ରଭାବୀ ଢଙ୍ଗରେ ଦେଶରେ ଯଦି ଲାଗୁ କରୁଥାନ୍ତି, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଭଳି କହିକି ପ୍ରଶଂସା କରିଛନ୍ତି ଏବଂ ତାଙ୍କ ସହିତ କହିଛନ୍ତି ଯେ ଆପଣ ସମ୍ବଲପୁରବାସୀ, ଅର୍ଥାତ୍ ସମ୍ବଲପୁର ଭୋଟର କେବଳ ଜଣେ ସାଂସଦଙ୍କୁ ନିର୍ବାଚିତ କରିବାକୁ ଯାଉନାହାନ୍ତି, ବରଂ ଏକ ବଡ଼ି ଚିଜ୍, ଅର୍ଥାତ୍ ହିନ୍ଦୀରେ ସେ କହିଲେ ଏକ ବଡ଼ି ଚିଜ୍, ଆମେ ଯାହାକୁ କହିପାରିବା ଗୋଟେ ବଡ଼ ପଦବୀ ପାଇଁ ହୁଏତ ହେଇପାରେ, ସେ ଅର୍ଥରେ ସେ ହିନ୍ଦୀରେ କହିଥାଇପାରନ୍ତି ଯେ ଆପଣ ଜଣଙ୍କୁ ନିର୍ବାଚିତ କରିବାକୁ ଯାଉଛନ୍ତି।
ହୁଁ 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 ହୁଁ
ଏବଂ ବାରମ୍ବାର ସେ ପ୍ରଶ୍ନ କରୁଛନ୍ତି ଆପଣ ବୁଝିପାରୁଛନ୍ତି କି ନାହିଁ।
ବିଲକୁଲ,
ଯଦି ହୁଏତ ସେ ସେଇଭଳି ଢଙ୍ଗରେ କହିଥାନ୍ତେ ବା କିଛି କହିବାକୁ ଚାହୁଁନଥାନ୍ତେ, ତାଙ୍କ ପରବର୍ତ୍ତୀ କଥା ଆସିନଥାନ୍ତା ବା ଯେଉଁମାନେ ଉପସ୍ଥିତ ଜନତାଙ୍କୁ ପଚାରିନଥାନ୍ତେ ଯେ ଆପଣ ଏକଥା ବୁଝିପାରୁଛନ୍ତି କି ନାହିଁ।
ହୁଁ ବିଲକୁଲ
ଏବଂ ଦ୍ୱିତୀୟ ଥର ପାଇଁ ସେ ପଚାରୁଛନ୍ତି ପଛରେ ଯେଉଁମାନେ ଅଛନ୍ତି ଆପଣମାନେ ବୁଝିପାରୁଛନ୍ତି କି, ଏବଂ କହୁଛନ୍ତି ସମଝଦାରକୁ ଇସାରା କାଫି, ଅର୍ଥାତ୍ ଯେଉଁ ଇସାରା ଦିଆଗଲା ସେଥିରୁ ଆପଣ ଯାହା ବୁଝିପାରନ୍ତି।
ବିଲକୁଲ ବିଲକୁଲ,
ଏଇଠି ଦୁଇଟି ଦିଗ କଥା ଆମେ ଆସିବା।
ହୁଁ ହୁଁ
ଗୋଟେ ଦିଗ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଜାଣିଛନ୍ତି ଯଦି ମୋଦିଙ୍କ ମନ୍ତ୍ରିମଣ୍ଡଳ କଥା କହିବା, ମୋଦିଙ୍କ ଟିମ୍ କଥା କହିବା, ମୋଦିଙ୍କ ସରକାର କଥା କହିବା, ସେଥିରେ ସେ ହେଉଛନ୍ତି କୋର୍ ଟିମ୍ର ସଦସ୍ୟ। ଅର୍ଥାତ୍ ଯେତେବେଳେ ବିଜେପିର ଯାହା ଯାହା କାର୍ଯ୍ୟ ଆବଶ୍ୟକତା ପଡ଼େ, ଯଦି ସଙ୍କଟମୋଚକ ମଧ୍ୟ କୁହାଯାଏ, ଆପଣ ଜାଣିଛନ୍ତି।
ହୁଁ
ଏବଂ ପୂର୍ବରୁ ସେ ଯେତେବେଳେ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ରହିଥିଲେ, ଉଜାଲାକୁ ଲାଗୁ କରିକି ମୋଦିଙ୍କର ଯେଉଁ ବହୁ ଆକାଂକ୍ଷିତ ଯୋଜନା ଯାହା ରହିଥିଲା, ଉଜାଲାକୁ ଲାଗୁ କରିକି ଉଜାଲା ମ୍ୟାନ୍ ଭାବରେ ତାଙ୍କୁ ସାରା ଦେଶ ଜାଣିଛି।
ହୁଁ ହୁଁ ହୁଁ
ତେଣୁ ସେ କହିଛନ୍ତି ଯେ ସେ ହେଉଛନ୍ତି ସାରା ଦେଶରେ ପରିଚିତ ଚେହେରା ଏବଂ ଆମମାନଙ୍କ ପାଇଁ ପରିଚିତ ଚେହେରା। ତାଙ୍କୁ ଯଦି ଆପଣ ନିର୍ବାଚିତ କରୁଛନ୍ତି ବା ତାଙ୍କ ପାଇଁ ଆପଣ ଗର୍ବ ଅନୁଭବ କରିବା କଥା, ଆମେ ମଧ୍ୟ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ, ଏମିତି କହିକି ପ୍ରଶଂସା କରିଛନ୍ତି।
ହୁଁ ହୁଁ
ଏବଂ ତା ସହିତ ସେ ଯେଉଁ ପଚାରିଲେ ଯେ ଆପଣ ବୁଝିପାରୁଛନ୍ତି କି ନାହିଁ ଇସାରା, ଆପ ଏକ ବଡ଼ି ଚିଜ୍ ଚୁନନେ ଯା ରହେ ହେଁ, ଏହାର ଅର୍ଥ ଦୁଇଟି ହେଇପାରେ ଯେ ଯେତେବେଳେ ମୋଦି ପୁଣି ଥରେ ସରକାରକୁ ଆସିବେ, ପ୍ରଧାନମନ୍ତ୍ରୀ ହେବେ, ମୋଦି ସରକାର ଫେରିବ, ଏକଥା କୁହାଯାଉଛି, 400 ପାର ନାରା ଦିଆଯାଉଛି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚିତ କରିକି ହୁଏତ ରାଜନାଥ ଏକଥା ଇସାରା ଦେଇପାରନ୍ତି ଯେ ଆପଣ ଜଣେ ବଡ଼ ପଦବୀର ଲୋକଙ୍କୁ ନିର୍ବାଚିତ କରିବାକୁ ଯାଉଛନ୍ତି, କେନ୍ଦ୍ରରେ ଯାହାର ଗୋଟେ ବଡ଼ ଦାୟିତ୍ୱ ରହିବ।
ହୁଁ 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 ପ୍ରଶାନ୍ତ, ଠିକ, ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରିବାକୁ ଯାଉଛି, ଯେତେବେଳେ ରାଜନାଥଙ୍କ ଭଳିଆ ଜଣେ ସେଇଭଳି ସ୍ତରର ନେତା ବା ଗୋଟେ ଦାୟିତ୍ୱ ସମ୍ପନ୍ନ ବିଜେପିର କୋର୍ ଟିମ୍ର ସଦସ୍ୟ ବୋଲି କହିପାରିବେ, ଯେତେବେଳେ ତାଙ୍କ ମୁହଁରୁ ସେ କିଛି ବାହାର କରୁଛନ୍ତି, ତା ପଛରେ କେନ୍ଦ୍ରୀୟ ନେତୃତ୍ୱଙ୍କର ବା ଯୋଉ ମୁଖିଆ ଯେଉଁମାନେ ଅଛନ୍ତି ତାଙ୍କର ସବୁଜ ପତାକା ଦେଖା ନିଶ୍ଚିତ ହେଇଥିବ, ଥମ୍ସ ଅପ୍ ଥିବ ଯେ ଏଇଟା ଆପଣ କହିପାରିବେ। କାହାର ଅନୁମତି ବିନା ଏତେ ବଡ଼ କଥା ମନେ ମନେ ରାଜନାଥ ସିଂ ହେଲେ ବି କହିନଥିବେ। ତେଣୁ ଇଏ ବି ଗୋଟେ ଜାଣି ଶୁଣିକି କିଛି କିଛିଟା ଇଶାରା ଦିଆଯାଉଛି କି?
ଦେଖନ୍ତୁ, ରାଜନାଥ ସିଂ ଯଦି ପୁରା ଇସାରା ଦେଇନଥିବେ, ଅର୍ଥାତ୍ କେନ୍ଦ୍ର ବିଜେପିର କିଛି ଇସାରା ନଥିବ, ସେ କଥାର କହିବା ପରେ ସେ କେବେ ପ୍ରଶ୍ନ କରିନଥାନ୍ତେ ଯେ ରାଜନାଥ ସିଂ ଯେ ଆପଣ ବୁଝିପାରୁଛନ୍ତି କି ନାହିଁ, ପଛ ଲୋକଙ୍କୁ ଇଙ୍ଗିତ କରି କହୁଛନ୍ତି ପିଛେ ବାଲେ ଆପ ସମଝ ରହେ ହେଁ କ୍ୟା, ସମଝଦାରକୁ ଇସାରା କାଫି, ଏକଥା କହିନଥାନ୍ତେ।
ହୁଁ
ମୁଁ ଆସୁଛି ସେ ପ୍ରସଙ୍ଗକୁ। ଦୁଇଟି ଦିଗ ଏହାର ହେଇପାରେ। ଗୋଟେ ଦିଗ ହେଉଛି ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣ ଜାଣିଛନ୍ତି ପୁରା ମୋଦିଙ୍କ ମନ୍ତ୍ରିମଣ୍ଡଳ କୋର୍ ଟିମ୍ର ସଦସ୍ୟ, ଏଥର ଯଦି ଆପଣ ତାଙ୍କୁ ନିର୍ବାଚିତ କରୁଛନ୍ତି, ସେ କଥା ହୁଏତ ଇସାରା ଦେବାକୁ ଚାହୁଁଥିବେ ଯେ ବିଜେପିରୁ ସେ ସାଂସଦ ପ୍ରାର୍ଥୀ ସମ୍ବଲପୁରରେ ଅଛନ୍ତି, ସମ୍ବଲପୁରବାସୀ କେବଳ ଜଣେ ସାଂସଦ ନୁହେଁ, ଦେଶର ଗୋଟେ ବଡ଼ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ଜଣକୁ ନିର୍ବାଚିତ କରିବାକୁ ଯାଉଛନ୍ତି, ଯାହାଙ୍କର ମୋଦି ସରକାର ଗୋଟେ ବଡ଼ ଦାୟିତ୍ୱ ହେବ ଏବଂ ବଡ଼ ଭୂମିକା ରହିବ କେନ୍ଦ୍ର ସରକାରରେ।
ବିଲକୁଲ।
ତେଣୁ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆପଣ ନିର୍ବାଚିତ କରିବାକୁ ଯାଉଛନ୍ତି, ଯାହାଙ୍କର ଗୁରୁତ୍ୱ ସାରା ଦେଶରେ ଅଛି ଏବଂ ପୁଣି ଥରେ ବଡ଼ ବିଭାଗ ହୁଏତ ତାଙ୍କୁ ମିଳିପାରେ ଏବଂ ଏ କୋର୍ ଟିମ୍ର ସଦସ୍ୟକୁ ଆପଣ ନିର୍ବାଚିତ କରୁଛନ୍ତି। ଆପଣ ଭାବନ୍ତୁନି ଯେ ଖାଲି ଜଣେ ସାଧାରଣ ସାଂସଦଙ୍କୁ ନିର୍ବାଚିତ କରୁଛନ୍ତି, ହୁଏତ ଏକଥା ସେ ଇସାରା ଦେଇପାରୁଥିବେ, କିନ୍ତୁ ପ୍ରାସଙ୍ଗିକତା ଆହୁରି ଅଧିକ ବଢ଼ୁଛି, ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆହୁରି ଅଧିକ ବଢ଼ୁଛି ଏଇଥିପାଇଁ ଯେତେବେଳେ ବାରମ୍ବାର ପ୍ରଶ୍ନ ଆସୁଛି ଯେ କିଏ ହେବ ରାଜ୍ୟ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା, ଠିକ୍ ସେତିକି ବେଳେ ସେ ଇସାରା କରୁଛନ୍ତି ଯେ ଆପଣ आप एक बड़ी चीज चुनने जा रहे हैं, ଅର୍ଥାତ୍ ବଡ଼ ନିଷ୍ପତ୍ତି ନିଆଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ହୁଏତ ସେ ଇଙ୍ଗିତ ମଧ୍ୟ ସେ ଦେଇପାରନ୍ତି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି, ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ ଯେ ଯିଏ ରାଜ୍ୟ ବିଜେପି ଯଦି କ୍ଷମତାକୁ ଆସେ, ଅର୍ଥାତ୍ ସରକାରକୁ ଆସେ, ଏହି ରାଜ୍ୟର ଜଣେ ଯୁବ ଚେହେରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଏବଂ ଓଡ଼ିଶାକୁ ଭଲ ଭାବରେ ଯିଏ ଜାଣିଛି, ଜଣେ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଆଗକୁ ଅଣାଯିବ, ଏକଥା ସେ ଘୋଷଣା କରିଛନ୍ତି। ସବୁ କେନ୍ଦ୍ର ନେତୃତ୍ୱ ବିଜେପିର ସମାନ କଥାକୁ ଦୋହରାଉଛନ୍ତି। ତେଣୁ ହୁଏତ ଏ ଦୁଇଟି ଦିଗକୁ ମଧ୍ୟ ସେ ଇସାରା କରିଥାଇପାରନ୍ତି ଏବଂ ରାଜନାଥ କ'ଣ ଇସାରା କଲେ ତାକୁ ନେଇକି ହିଁ ରାଜ୍ୟ ରାଜନୀତିର ବର୍ତ୍ତମାନ ଚର୍ଚ୍ଚା ବଢ଼ୁଛି। ସେ ରାଜ୍ୟର ମୁଖିଆ କଥା ଭାବିଲେ ସେ କଥା କହିଲେ ନା କେନ୍ଦ୍ରରେ ତାଙ୍କୁ ବଡ଼ ଦାୟିତ୍ୱ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ସେ କଥା କହିଲେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ଯାହା ବି ହେଲେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଏମିତି ଇସାରା ଦେଉଛନ୍ତି, ଏକଥା ବୁଝିବାକୁ ପଡ଼ିବ ଯେ କେନ୍ଦ୍ର ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେ ଗୁରୁତ୍ୱ ରଖୁଛନ୍ତି ତାଙ୍କ ନିର୍ବାଚନରେ ବିଜୟୀ ହେବା ଏବଂ 400 ପାର ପାଇଁ ତାଙ୍କର ଯୋଗଦାନ ରହିବା କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇକି ରାଜନାଥ ଏଭଳି ଭାବରେ ପ୍ରଶଂସା କରିଛନ୍ତି ଏବଂ ଏଭଳି ଇସାରା ମଧ୍ୟ ଦେଇଛନ୍ତି।
ବିଲକୁଲ ପ୍ରଶାନ୍ତ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଦୁଇଟି ଯାକ ଦିଗକୁ ଆମେ ନଜରରେ ରଖିଛୁ, କୋଉଟା ବି ହେଇପାରେ, କିନ୍ତୁ ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ, ରାଜନୈତିକ ସ୍ଥିତିର ଦୃଷ୍ଟିକୋଣରୁ ଆପଣଙ୍କର ଦ୍ୱିତୀୟ କଥାଟି ବହୁତ ଚର୍ଚ୍ଚା ଆଲୋଚନା କରାଯାଉଛି। ଦ୍ୱନ୍ଦ୍ୱ କୋଉଠି ନା କୋଉଠି ଗୋଟେ ଜାଣି ଶୁଣିକି ଯୋଉ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ତିଆରି କରାଯାଏ, ସେଇଟା କୋଉଠି ନା କୋଉଠି ସମ୍ବଲପୁରବାସୀଙ୍କ ପାଇଁ ଅନେକ ପ୍ରଶ୍ନବାଚୀ ଛାଡ଼ିଛନ୍ତି। ଇଶାରା ତ ଦେଇନାହାନ୍ତି, ଅନେକ କିଛି ପ୍ରଶ୍ନବାଚୀ ଛାଡ଼ିକି ନିଶ୍ଚିତ ଭାବରେ ଦେଇଛନ୍ତି, କିନ୍ତୁ ଇଏ କଥାକୁ ମଧ୍ୟ ଅପିଲ କରିଛନ୍ତି ଯେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଂସଦ ଭାବରେ ନିଶ୍ଚିତ ବିଜୟୀ କରାନ୍ତୁ ଏବଂ ବିଧାନସଭାରେ ଯେ ପ୍ରାର୍ଥୀ ଅଛନ୍ତି ତାଙ୍କୁ ମଧ୍ୟ ବିଜୟୀ କରାନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଥିଲେ ନ୍ୟୁଜ୍ ରୁମ୍ରୁ, ବରିଷ୍ଠ ସହଯୋଗୀ ମୋର, ଅଧିକ ଆଲୋଚନା କରୁଥିଲେ। ପ୍ରକୃତରେ କେବଳ ଇଏ ପ୍ରଶଂସା ବୋଲି କହିକି ଏତିକିରେ ସୀମିତ ରଖାଯିବନି, ଗୋଟିଏ ବଡ଼, ଯଦି କୁହାଯାଇପାରିବ, ଗୋଟେ ବଡ଼ ରାଜନୈତିକ ବାର୍ତ୍ତା ଛାଡ଼ି ଦେଇଛନ୍ତି, ଯାହାକୁ ନେଇକି ହୁଏତ ସରଗରମ ହେବ ରାଜନୈତିକ ସ୍ଥିତି।